2 ବର୍ଷ ପରେ ଦେଶରୁ ହଟିଲା କରୋନା କଟକଣା। କେନ୍ଦ୍ର ସରକାର ଜାରି କରିଥିବା କରୋନା ଗାଇଡଲାଇନର ଅବଧି ଗତକାଲିଠୁ ଶେଷ ହୋଇଛି। ଆଜିଠୁ ଆଉ କରୋନା କଟକଣାକୁ ହଟାଯାଇଛି। ଦୈନିକ ସଂକ୍ରମଣ ହ୍ରାସ ପାଇଥିବାରୁ କେନ୍ଦ୍ର ସରକାର କୋଭିଡ ମୁକାବିଲା ସମ୍ପର୍କିତ ସ୍ୱତନ୍ତ୍ର କଟକଣା ପ୍ରତ୍ୟାହାର କରିଛନ୍ତି। କୋଭିଡ ମୁକାବିଲା ପାଇଁ କେନ୍ଦ୍ର ସରକାର 2020 ମସିହା ମାର୍ଚ୍ଚ 24 ତାରିଖରେ ବିପର୍ଯ୍ୟୟ ପରିଚାଳନା ଅଧିନିୟମ ଅନ୍ତର୍ଗତ ଏକାଧିକ କଟକଣା ଜାରି କରିଥିଲେ। ପ୍ରାୟ 2 ବର୍ଷ ପରେ କେନ୍ଦ୍ର ଗୃହ ମନ୍ତ୍ରାଳୟ କୋଭିଡ ମୁକାବିଲା ସମ୍ପର୍କିତ କଟକଣା ପ୍ରତ୍ୟାହାର କରିଛନ୍ତି। ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣର ସୁପାରିଶ ପରେ କେନ୍ଦ୍ର ସରକାର କଟକଣା ହଟାଇଛନ୍ତି। ଏପଟେ ଆମ ରାଜ୍ୟରେ ମଧ୍ୟ ହଟିଛି ମହାମାରୀ ଆଇନ। କୋଭିଡ ସଂକ୍ରମଣ ହ୍ରାସକୁ ନଜରରେ ରଖି ସରକାର ନିଷ୍ପତ୍ତି ନେଇଛନ୍ତି। ଗତକାଲି ଏନେଇ ନିର୍ଦ୍ଦେଶନାମା ଜାରି କରିଥିଲେ ଏସ୍ଆର୍ସି। ରାଜ୍ୟରେ କରୋନା ପାଇଁ 2020 ମାର୍ଚ୍ଚ 13ରୁ ଲାଗୁ ହୋଇଥିଲା ଏହି ଆଇନ। ମହାମାରୀ ଆଇନ ହଟିଥିଲେ ମଧ୍ୟ ମାସ୍କ ପିନ୍ଧିବା, ହାତ ଧୋଇବା ଜାରି ରହିବ ବୋଲି ଏସ୍ଆର୍ସି କହିଛନ୍ତି।